3 ସପ୍ତାହ ଧରି ରାଜ୍ୟରେ ମେଣ୍ଟ ଚର୍ଚ୍ଚାରେ ବିରାମ ଲାଗୁନାହିଁ। ବିଜେଡି ବିଜେପି ଭିତରେ ମେଣ୍ଟ ହେବ କି ନାହିଁ, ଏହାର ଉତ୍ତର ମିଳୁନାହିଁ। କାହିଁକି ନା ଉଭୟ ଦଳର ଶୀର୍ଷ ନେତୃତ୍ୱ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। କିନ୍ତୁ ଏଭଳି ଏକ ସମୟରେ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ଦିଲ୍ଲୀରେ ନ୍ୟୁଜ୍ 18 ନେଟୱାର୍କର ରାଇଜିଂ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ମେଣ୍ଟ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ପାଣ୍ଡିଆନ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ସରକାର ଗଠନ କରିବାକୁ ହେଲେ ଉଭୟ ବିଜେଡି ଓ ବିଜେପି ଉଭୟଙ୍କୁ ମେଣ୍ଟର ଆବଶ୍ୟକତା ନାହିଁ। କିନ୍ତୁ ଦୁଇ ରାଷ୍ଟ୍ରନେତା ନବୀନ ଓ ମୋଦି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ନିର୍ବାଚନୀ ସ୍ୱାର୍ଥକୁ ପଛରେ ପକାଇ ଏକାଠି କାମ କରିବାକୁ ଚାହୁଁଛନ୍ତି।
ଦିଲ୍ଲୀରେ ରାଇଜିଂ ଭାରତ ମଞ୍ଚରେ ବିଜେଡି ବିଜେପି ସମ୍ଭାବ୍ୟ ମେଣ୍ଟ ପ୍ରସଙ୍ଗକୁ ନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କରିଛନ୍ତି ବଡ଼ ଖୁଲାସା। ଦେଶର ରାଜନୀତି ଇତିହାସରେ ଶାସକ ଦଳ ଓ ବିରୋଧୀ ଦଳ ଭିତରେ କେବେ ମେଣ୍ଟ ହେବାର ଦେଖାଯାଇନାହିଁ। ଓଡ଼ିଶାରେ ଏଭଳି କିଛି ଘଟିବାକୁ ଯାଉଛି କି ବୋଲି ପାଣ୍ଡିଆନଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ପାଣ୍ଡିଆନ କହିଛନ୍ତି, ମେଣ୍ଟ ଜିତିବାକୁ କରାଯାଏ, କିନ୍ତୁ ଓଡ଼ିଶାର ଅତ୍ୟନ୍ତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଥର 3/4 ଭୋଟରେ ବିଜୟୀ ହେଉଛନ୍ତି। ନବୀନଙ୍କୁ ଜିତିବାକୁ ହେଲେ କାହା ସହ ମେଣ୍ଟ କରିବାର ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ରହିଛି ବୋଲି ସ୍ପଷ୍ଟ ଭାବେ କହିଛନ୍ତି ପାଣ୍ଡିଆନ। 5ଟି ଅଧ୍ୟକ୍ଷ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାରେ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାକୁ ଯାଉଛନ୍ତି। ତେଣୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏହି ଦୁଇ ରାଷ୍ଟ୍ରନେତା ଏକ ବୃହତ୍ତର ସ୍ୱାର୍ଥ ପାଇଁ ଏକାଠି ଯିବାକୁ ଚାହୁଁଛନ୍ତି। ଏଥିସହ ରାଜନୀତିର କୌଣସି ସମ୍ପର୍କ ନାହିଁ।
Mr. Naveen Patnaik doesn't need an alliance to come back to serve the people. He doesn't need an alliance.
You're saying BJP needs an alliance.
No, I would say the same thing about Mr. Narendra Modi, the Honorable Prime Minister of India. Whatever surveys you are showing, whatever others are showing, that he is going to become the Prime Minister of the country. Mr. Naveen Patnaik is going to the Chief Minister of the state, undoubtedly, and Mr. Narendra Modi is going to be the Prime Minister. How I put it is, it is beyond, there are some things beyond politics. It is a mark of great statesmanship. That's how I put it, that two great leaders wanting to come together for a greater cause. It has significance as two great people coming together as a mark of statesmanship. It has nothing to do with politics.
VK Pandian କହିଛନ୍ତି ଯେ ଉଭୟ ବିଜେଡି ଓ ବିଜେପି ପାଇଁ ମେଣ୍ଟ କୌଣସି ନିର୍ବାଚନୀ ମୂଲ୍ୟ ରଖୁନାହିଁ। ରାଜ୍ୟରେ ସରକାର ଗଠନ ପାଇଁ ବିଜେଡି ଆଦୌ ବିଜେପିର ସହଯୋଗ ଆବଶ୍ୟକ କରୁନାହିଁ କି କେନ୍ଦ୍ରରେ ସରକାର ଗଠନ ପାଇଁ ବିଜେପି ମଧ୍ୟ ବିଜେଡିର ସହଯୋଗ ଲୋଡୁନାହିଁ। ଉଭୟ ମୋଦି ଓ ନବୀନଙ୍କ ଭିତରେ ନିବିଡ଼ ବନ୍ଧୁତା ରହିଛି। ସେମାନେ ରାଷ୍ଟ୍ର ତଥା ରାଜ୍ୟର ବିକାଶ ପାଇଁ ମିଳିମିଶି କାମ କରିବାକୁ ଚାହୁଁଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି।
BJD doesn't need BJP to form government in the state, and BJP may not need BJD to form government in the center. That's why I made it very clear that it is to do with two individuals who share a great friendship amongst each other, and they see some things are beyond politics, and that is where you see a rare mark of statesmanship. I consciously use the word statesmanship. It is nothing to do with politics.
ନିକଟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କରିଥିଲେ, ଯାହା ସେ ଆଗରୁ କେବେ ବି କରିନଥିଲେ। ଏଥିରୁ ବିଜେପି ବିଜେଡିର ମେଣ୍ଟ ସମ୍ଭାବନା ଥିବା ଚର୍ଚ୍ଚା ହେଉଛି ବୋଲି ପାଣ୍ଡିଆନଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାର ସିଧାସଳଖ ଉତ୍ତର ନ ଦେଇ ପାଣ୍ଡିଆନ କହିଥିଲେ ଯେ ଯଦି ସେମିତି କିଛି ହୁଏ ତେବେ ଆମେ ସମସ୍ତେ ଜାଣିପାରିବା। କିନ୍ତୁ ଦୁଇ ନେତାଙ୍କ କଥାବାର୍ତ୍ତା ଭିତରେ କୌଣସି ନିର୍ବାଚନୀ ଆବଶ୍ୟକତା ନାହିଁ, ବରଂ ରାଷ୍ଟ୍ର ନାୟକତ୍ୱ ଭାବନା ରହିଛି ବୋଲି ପାଣ୍ଡିଆନ କହିଛନ୍ତି।
I think if anything happens, we'll all get to know.
No, that's why I'm asking you.
No, We'll all get to know if something happens.
Who better to ask than you?
But I told the logic behind this, whatever talk has happened also, I told the logic behind. It has nothing of electoral significance either to Odisha or to the country. It is more to do with statesmanship.
ନିର୍ବାଚନରେ ବିଜୟ ଦୃଷ୍ଟିରୁ ବିଜେଡି ବିଜେପି ଭିତରେ ମେଣ୍ଟର ଆଦୌ ଆବଶ୍ୟକତା ନାହିଁ ବୋଲି ପାଣ୍ଡିଆନ କହୁଛନ୍ତି। କିନ୍ତୁ ସେ ଏକଥାକୁ ଆଦୌ ଅସ୍ୱୀକାର କରୁନାହାନ୍ତି ଯେ ମୋଦି ଓ ନବୀନ ଏକ ସମାନ ବିଚାରଧାରାରେ ଆଗକୁ ବଢ଼ୁଛନ୍ତି, ଯାହା ପଛରେ ରହିଛି ଏକ ବୃହତ୍ତର ସ୍ୱାର୍ଥ।
Bureau report, News 18 Odia.